ପ୍ରଦାନ କରି କୁହନ୍ତୁ ସାର୍।
ସୁରେଶ ରାଉତରାୟ, ହର ପାର୍ବତୀ ପୂଜା କମିଟି ସଭାପତି।
ସାର୍, କ'ଣ କହିବେ ଆପଣ ହର ପାର୍ବତୀ ନେଇ ଏତେ ଫେମସ୍ ଭୁବନେଶ୍ୱର? କ'ଣ କହିବେ?
ଆମର ଏଠି ହର ପାର୍ବତୀ ପୂଜା ଦୀର୍ଘ 17 ବର୍ଷ ଧରିକି ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏବଂ ପ୍ରତ୍ୟେକ ଦିନ ଆମର ଖେଚୁଡ଼ି ଭୋଗ ହୋଇ, ଡାଲମା, ଖେଚୁଡ଼ି, ଖଟା ଏଠି ମଧ୍ୟ ହଜାର ହଜାର ଲୋକଙ୍କୁ ଆମର ଦିଆଯାଉଛି। ଏବଂ ଶୃଙ୍ଖଳା ସହ ଏଠି ପୂଜାଟି ପାଳନ କରାଯାଏ। ଛୋଟ ପିଲାମାନଙ୍କୁ ନେଇକି, ଏଇ ଅଞ୍ଚଳବାସୀଙ୍କୁ ନେଇକି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି ପୂଜା ଆଗେଇ ଚାଲିଛି। ଏଠି ପ୍ଲାଷ୍ଟିକ୍ ବର୍ଜନ କରାଯିବ, ସାଉଣ୍ଡ ପ୍ରଦୂଷଣ ହେବ ନାହିଁ, ପରିବେଶର ସୁରକ୍ଷା କରାଯିବ, ସମସ୍ତ ବାର୍ତ୍ତା ଦେଇକରି ଆମେ ଏଠାରେ ହରପାର୍ବତୀଙ୍କର ପୂଜା କରୁଛୁ।
ଏତେ ସୁନ୍ଦର ମୂର୍ତ୍ତି ହେଇଛି, କିଏ ନିର୍ମାଣ କରିଥିଲେ?
ଆମର କାରିଗର ଅଛନ୍ତି। ସେଭଳି ଭାବେ ପ୍ରତ୍ୟେକ ବର୍ଷ ମଧ୍ୟ ସୁନ୍ଦର ମୂର୍ତ୍ତି ହେଉଛି। ଏ ବର୍ଷ ମଧ୍ୟ 70-75 ହଜାର ଟଙ୍କାର ଅଳଙ୍କାର, ରୂପା ଅଳଙ୍କାରର ପାଉଁଜି ଫାଉଁଜି ସବୁ ଲଗାଯାଇଛି। ଏମାନେ କଟକରୁ ଆସିଥିଲେ। ଆମର ସବୁବେଳେ ଆସିକି କରୁଛନ୍ତି ମାନେ।
ଆପଣ ଦେଶବାସୀ କ'ଣ ଆପଣ ବାର୍ତ୍ତା ଦେବେ ଦୁର୍ଗା ପୂଜା, ଆମ ଦଶହରା?
ଆମେ ଦଶହରାରେ ଗୋଟେ ଶାନ୍ତି ଶୃଙ୍ଖଳା ରହୁ, ପରିବେଶର ସୁରକ୍ଷା ରହୁ, ସମସ୍ତେ ସୁଖମୟ ଜୀବନ ଯାପନ କରନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ସମୃଦ୍ଧି ଦିଗରେ ଆଗେଇବା, ଦେଶକୁ ଆଗେଇବା ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା।
Thank you.